ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଲୋକପ୍ରିୟ କଳାକାର ବିଜୟ ମହାନ୍ତି ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଆମ ହୃଦୟରେ ଚିରଦିନ ପାଇଁ ଅମର ରହିବେ, ଜୀବିତ ରହିବେ। ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବାଦଶାହ ଥିଲେ, ଏକ ଲିଜେଣ୍ଡ ଥିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏବେ ଆମ ଓଡ଼ିଶାରେ ଯେତେ ବି ସୁପରଷ୍ଟାର ଅଛନ୍ତି, ଯେମିତିକି ବର୍ଷା, ଅନୁଭବ, ଶିବାନୀ ସଙ୍ଗୀତା, ସବ୍ୟସାଚୀ ମିଶ୍ର, ଅରିନ୍ଦମ, ଏ ସମସ୍ତଙ୍କର ଗୁରୁ କିଏ ଥିଲେ ଆପଣ ଜାଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଏ ସମସ୍ତଙ୍କର ଗୁରୁ ଆଉ କେହି ନଥିଲେ, ଥିଲେ ଆମ ବିଜୟ ମହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ସେଇ ମହାନ କଳାକାରଙ୍କ ବିଷୟରେ, ସେ କେମିତି ସଫଳତା ପାଇଥିଲେ, ତାଙ୍କର ପରିବାର, ଫ୍ୟାମିଲି, ତାଙ୍କର ଝିଅ ଓ ଏହା ସହିତ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ସବୁକିଛି କଥା ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଏହି ମହାନ କଳାକାରଙ୍କ ଚାଲିଯିବା ପରେ ସତରେ ଦୁଃଖିତ, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ସେୟାର କରିବାଟା ବିଲକୁଲ ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ବିଜୟ ମହାନ୍ତିଙ୍କର ଜନ୍ମ ହୋଇଥିଲା 1950 ମସିହା ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ସେ ଛୋଟବେଳୁ ହିଁ ନାଟକ, ଅପେରା ଆଦିରେ ଭାଗ ନେଇ ଆସୁଥିଲେ। ଆଉ ସେ BA graduation କରିସାରିଲା ପରେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପାର୍ଟିସିପେଟ୍ କରିଥିଲେ ଆକ୍ଟିଂ ଶିଖିବା ପାଇଁ। ଆଉ ସେ ଖାଲି ଓଡ଼ିଶାରେ ନାଟକ କରୁନଥିଲେ, ସେ ଦିଲ୍ଲୀରେ ବି ବହୁତ ଗୁଡ଼ିଏ ଜାଗାରେ ଅପେରା ଓ ନାଟକରେ ଭାଗ ନେଇଥିଲେ। ଆଉ ତାପରେ ସେ ଦିଲ୍ଲୀରୁ 1975 ମସିହାରେ ଓଡ଼ିଶା ଫେରି ଆସି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଆଉ ସେ 1977 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହୋଇଥିଲା ଚିଲିକାଟିରେ। ଆଉ ଏହି ଫିଲ୍ମଟିରେ ଏତେ ମାତ୍ରାରେ ସୁପରହିଟ୍ ହୋଇଥିଲା ଯେ ଏହି ଫିଲ୍ମକୁ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ତାଙ୍କୁ ଖଳନାୟକ ଭାବରେ ନିଆଯାଉଥିଲା। ତାପରେ ସେ ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ କରିଚାଲିଲେ। ଆଉ ତାଙ୍କ ଜୀବନ କାଳ ମଧ୍ୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ପାଖାପାଖି 250ଟିରୁ ଅଧିକ ଓଡ଼ିଆ ଫିଲ୍ମ କରିଥିଲେ। ଆଉ ସେ ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ, ମାନେ ତାଙ୍କର ଅଭିନୟ ଓ ଆକ୍ଟିଂ ଆଗରେ କେହି ବି ଟକ୍କର ଦେଇପାରୁନଥିଲେ। ଆଉ 2013 ମସିହାରେ ସେ ତାଙ୍କର ଶେଷ ଫିଲ୍ମ କରିଥିଲେ ମିତ ବସିଛି ମୋ ଭୂତ ସାଥିରେ ଓ ଡାହା ବାଳୁଙ୍ଗା। ତାପରେ ସେ ଓଡ଼ିଆ ଫିଲ୍ମ କରିବା ଛାଡ଼ି ଦେଇଥିଲେ ଆଉ ପଲିଟିକ୍ସରେ ସେ ପାଦ ଦେଇଥିଲେ। ଏବେ ଚାଲନ୍ତୁ ଆମେ ତାଙ୍କର ପରିବାର ବିଷୟରେ କିଛି ଜାଣିନେବା। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ବିଜୟ ମହାନ୍ତିଙ୍କର ସ୍ତ୍ରୀ ତନ୍ଦ୍ରା ରାୟ। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ, ଆପଣ ନିଶ୍ଚିତ ତାଙ୍କୁ ଜାଣିଥିବେ। ଆଉ ତାଙ୍କର ଏକ ଝିଅ ସନ୍ତାନ ମଧ୍ୟ ଅଛି, ଆପଣ ହୁଏତ ଜାଣିନଥିବେ, ଯିଏକି ଏବେ ହାଇଦ୍ରାବାଦରେ ତାଙ୍କ ସ୍ୱାମୀଙ୍କ ସହ ରହୁଅଛି। ଆଉ ତାଙ୍କର ଝିଅଟିର ନାମ ହେଉଛି ଜସ୍ମିନ୍ ମହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାଙ୍କର ସମ୍ପତ୍ତି ବିଷୟରେ କିଛି କଥା ଜାଣିନେବା, ମାନେ ତାଙ୍କର ମୃତ୍ୟୁ ପୂର୍ବରୁ ସେ କେତେ କୋଟି ଟଙ୍କାର ମାଲିକ ଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବଡ଼ ଘର ଅଛି। ଆଉ ତାଙ୍କ ମୃତ୍ୟୁ ପୂର୍ବରୁ ସେ ଯେଉଁଠି ରହୁଥିଲେ, ମାନେ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଏକ ବଡ଼ ଆଲିସାନ ଘର ଅଛି। ଆଉ ସେ ତାଙ୍କର ଚାଲିଯିବା ପୂର୍ବରୁ ସେ ଏକ ଲକ୍ଜରୀ କାର୍ ମଧ୍ୟ କିଣିଥିଲେ। ଆଉ ଦର୍ଶକ ବନ୍ଧୁ, ସେ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ତାଙ୍କ ସମୟରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।